କାଲି ଯେଉଁ ପବନ ଯେତେ ବେଗରେ ଥିଲା, ତାର ଡବଲ ଆଜି ହେଇଗଲାଣି। ଝଡ଼ର ଭୀଷଣ ଭୟ ଲାଗୁଛି। ଆମର ସବୁ ମତ୍ସ୍ୟଜୀବୀମାନେ ଘୁରି ଆସିଲେଣି, ଅଳ୍ପ କିଛି ଅଛନ୍ତି।
ବଙ୍ଗୋପସାଗର ସୃଷ୍ଟି ହୋଇଥିବା ଲଘୁଚାପ ଏବେ ଧୀରେ ଧୀରେ ଉପକୂଳ ମୁହାଁ ହେଉଛି, ଆଉ ଯେଉଁଥିପାଇଁ ଉପକୂଳବାସୀଙ୍କ ମଧ୍ୟରେ ଛନକା ପଶିବାରେ ଲାଗିଛି। ତେବେ ଏସ୍ଆର୍ସିଙ୍କ ପକ୍ଷରୁ ଏବଂ ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ରହିଛି, ଓଡ଼ିଶାରେ ଏହାର ପ୍ରଭାବ ନଥିବା ବେଳେ ପଶ୍ଚିମବଙ୍ଗ ଏବଂ ବାଂଲାଦେଶରେ ଏହାର ପ୍ରଭାବ ପଡ଼ିବ। ତେବେ ସମୁଦ୍ର ଅଶାନ୍ତ ରହୁଥିବାରୁ ସମୁଦ୍ରର ମତ୍ସ୍ୟଜୀବୀମାନଙ୍କୁ କୂଳକୁ ଫେରିବାକୁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଆମେ ଅଛୁ ବର୍ତ୍ତମାନ ବାସୁଦେବପୁର, ହେଉଛି ଚୂଡ଼ାମଣି ଉପକୂଳ ଅଞ୍ଚଳ। ମତ୍ସ୍ୟଜୀବୀମାନେ କେମିତି ଫେରି ଆସିଲେଣି ଏବଂ ତାଙ୍କର ସବୁ ଜାଲ ଏବଂ ବନ୍ଧା ସବୁ ଚାଲିଛି, ଆପଣମାନେ ଦେଖିପାରୁଥିବେ। କିଛି ମତ୍ସ୍ୟଜୀବୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆପଣ ବର୍ତ୍ତମାନ କେଉଁଠୁ ସବୁ ଫେରିଲେ, କେଉଁଠୁ ଆସିଲେ, କ'ଣ ପାଇଁ ଫେରି ଆସିଲେ?
ସମୁଦ୍ରରୁ ଆସିକି ଫେରିକି ଆସିଲୁ। ୱେଦର ବହୁତ ଖରାପ। ଖରାପ ହେବା କାରଣରୁ ଆମେ ଆଉ ରହିପାରିଲୁନି, ପଳେଇ ଆସିଲୁ।
ଆଚ୍ଛା, ଯେଉଁ ବର୍ତ୍ତମାନ ସମୁଦ୍ର ଭିତରୁ ଯେଉଁ ଏବେ ଫେରିଲେ, ସମୁଦ୍ରର ବର୍ତ୍ତମାନ ସ୍ଥିତି କ'ଣ ହେଲାଣି, କ'ଣ ପରିବର୍ତ୍ତନ ହେଲାଣି?
ପରିବର୍ତ୍ତନ ହେଉନାହିଁ, ଆଉ ଝଡ଼ ଯେଉଁ ପ୍ରଚୁର ଝଡ଼ ହେଉଛି।
କ'ଣ ଭୟ ଲାଗିଲା ଫେରି ଆସିଲେ?
ଭୟ ଲାଗିବା କାରଣରୁ ଆମେ ଭୟରେ ପଳେଇ ଆସିଲୁ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣିଥିଲେ। ଆଉ କିଛି ମତ୍ସ୍ୟଜୀବୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେଉଁ ବର୍ତ୍ତମାନ ସରକାରଙ୍କ ଯେଉଁ ନିର୍ଦ୍ଦେଶନାମା ରହିଛି, ଯେଉଁ ସମୁଦ୍ର ଅଶାନ୍ତ ରହିବ, ସେଥିପାଇଁ କୂଳକୁ ସବୁ ଫେରି ଆସିବା ପାଇଁ ଡଙ୍ଗାକୁ ନିର୍ଦ୍ଦେଶ ଦିଆଯାଇଛି। କେମିତି ପରିସ୍ଥିତି ହେଲାଣି? ସେ ଡଙ୍ଗା ସବୁ ଆସି ସବୁ ଲାଗିଲାଣି କୂଳରେ?
ଡଙ୍ଗା କିଛି ଲାଗିଲେଣି, ଆଉ କିଛି ଅଛନ୍ତି। ଆମ ଆସୋସିଏସନ୍ ବି ସେମାନଙ୍କୁ ଡକେଇଛି, ସେମାନେ ଖୁବ୍ ଶୀଘ୍ର ପଳେଇ ଆସିବେ। ବର୍ତ୍ତମାନ ତ ଝଡ଼ ବଢ଼ିଗଲାଣି, ଜୋର ବଢ଼ିଗଲାଣି। ଆମେ ତ ସକାଳ ଜୁଆରରେ ମୁଁ ବି ନିଜେ ଢୁକିଲି, ମାନେ ଝଡ଼ ମାନେ କାଲି ଯେଉଁ ପବନ ଯେତେ ବେଗରେ ଥିଲା, ତାର ଡବଲ ଆଜି ହେଇଗଲାଣି। ଝଡ଼ର ଭୀଷଣ ଭୟ ଲାଗୁଛି। ଆମର ସବୁ ମତ୍ସ୍ୟଜୀବୀମାନେ ଘୁରି ଆସିଲେଣି, ଅଳ୍ପ କିଛି ଅଛନ୍ତି। ଆମ ଆସୋସିଏସନ୍ ତରଫରୁ ସେମାନଙ୍କୁ ସବୁ ଡକାଯାଇଛି, ମାଇକ୍ ଫାଇକ୍ ଲଗେଇକି ୱାରଲେସ୍ ଦ୍ୱାରା ବି ଡକାଯାଇଛି। ସେମାନେ ଖୁବ୍ ଶୀଘ୍ର ଫେରି ଆସିବେ ବୋଲି ଆଶା କରାଯାଉଛି।
ନିଶ୍ଚିତ ଭାବରେ ମତ୍ସ୍ୟଜୀବୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଚୂଡ଼ାମଣି ଟ୍ରଲର ଆସୋସିଏସନ ସଭାପତି ଅଛନ୍ତି, କ'ଣ କହିବେ, ଆମର ଏ ଚୂଡ଼ାମଣିରେ କେତେ ସଂଖ୍ୟକ ଟ୍ରଲର ଅଛନ୍ତି ଆଉ କେତେ ମାତ୍ରା ସବୁ ଫେରିଲେଣି?
ପ୍ରାୟ ଚୂଡ଼ାମଣିର ବୋଟ୍ ବର୍ତ୍ତମାନ ସୁଦ୍ଧା 300 ଖଣ୍ଡେ ବୋଟ୍ ଫିସିଂ କରୁଛନ୍ତି। ସମସ୍ତ ବୋଟ୍ ପହଞ୍ଚି ସାରିଲେଣି। ୱେଦର ଖରାପ ପାଇଁ ସମସ୍ତ ବୋଟ୍ ଘାଟ ପହଞ୍ଚିଲେଣି। ବୋଟ୍ ବି ନିରାପଦ ଭାବେ ମାଲିକମାନେ, ଷ୍ଟାଫ୍ ମାନେ ବାନ୍ଧିକି ରଖୁଛନ୍ତି। ଆଉ ଯଦି 5% କି କାଁ ଭାଁ କେହି ରହିଛନ୍ତି, ସେମାନେ ଆଜି ସୁଦ୍ଧା କିମ୍ବା ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ ବୋଟ୍ ଘାଟରେ ପହଞ୍ଚିବେ। ୱେଦର ବହୁତ ଜୋର ଖରାପ ହେଲାଣି, କାରଣ ସମୁଦ୍ର ଭିତରେ ତା'ର ମାନେ କରାଳ ରୂପ ଦେଖେଇଲାଣି। ବୋଟ୍ ଆଉ ରହିପାରୁନାହାନ୍ତି, ସମସ୍ତେ ଆସିକି କୂଳ ଭିଡ଼ିଗଲେଣି। ଆଜି ସୁଦ୍ଧା ସମସ୍ତ ବୋଟ୍ ପହଞ୍ଚିଯିବେ, କିଛି ଅସୁବିଧା ନାହିଁ। ସମସ୍ତ ବୋଟ୍ ସୁରକ୍ଷିତ ଭାବେ ଆସି ପହଞ୍ଚିଯିବେ।
ସରକାରଙ୍କ ପକ୍ଷରୁ ସେମିତି ଯେଉଁ କ'ଣ ନିର୍ଦ୍ଦେଶନାମା ଏଠି କ'ଣ ଜାରି କରାଯାଇଥିଲା ଏବଂ ପ୍ରଚାର ପ୍ରସାର କରାଯାଇଥିଲା, ନା କେବଳ ଆପଣଙ୍କର ଆସୋସିଏସନ ପକ୍ଷରୁ କୁହାଯାଇଥିଲା?
ନା, ଏଟା ସରକାରଙ୍କ ତରଫରୁ ଫିସରୀ ଅଫିସରୁ ମୋତେ ବି ଫୋନ୍ରେ କହିଛନ୍ତି, ଲେଟର୍ ବି ଦେଇଛନ୍ତି, ହ୍ୱାଟ୍ସଆପ୍ ଚିଠି ଛାଡ଼ିଛନ୍ତି ଏବଂ ସେ ଆୱାରନେସ୍ ଆସି କରିଛନ୍ତି, ୱାରଲେସ୍ କରିକି ନାଇଁ ସରି, ଆନାଉନ୍ସ କରି ଡାକିଛନ୍ତି। ଡାକିଲା ପରେ ଆମେ ୱାରଲେସ୍ କରି ସମସ୍ତ ବୋଟ୍କୁ ଜଣାଇ ଦେଇଛୁ ଯେ ପାଗ ଖରାପ ହେବ, ସମସ୍ତ ବୋଟ୍ ପଳେଇ ଆସନ୍ତୁ। ତାପରି ସ୍ଥଳେ ବି ସମସ୍ତ ସମୁଦ୍ର ମଧ୍ୟରେ ବୋଟ୍ ପାଗ ଖରାପ ହେଲେ ସମୁଦ୍ର ମତ୍ସ୍ୟଜୀବୀମାନଙ୍କୁ ଜଣାପଡ଼ିଯିବ ଯେ କେଉଁ ପ୍ରକାର ଲହରୀ ହେଉଛି, ମାନେ ଅସୁବିଧାର ସମ୍ମୁଖୀନ ହେବେ, ସେମାନେ ସେ ନିଜେ ନିଜେ କୂଳକୁ ପଳେଇ ଆସିବେ।
ନିଶ୍ଚିତ ଭାବରେ ମତ୍ସ୍ୟଜୀବୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଯେଉଁ ଟ୍ରଲର, ଯେଉଁ ଚୂଡ଼ାମଣି ବୋଟ୍ ମାଲିକ ଯେଉଁ ଅଛନ୍ତି, ତାଙ୍କ ସଭାପତିଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। ବିଭିନ୍ନ ବୋଟ୍ ଗୁଡ଼ା ସବୁ ବର୍ତ୍ତମାନ ଧୀରେ ଧୀରେ ସବୁ କୂଳକୁ ଲାଗିଲାଣି, ଯେହେତୁ ସମୁଦ୍ର ଧୀରେ ଧୀରେ ବର୍ତ୍ତମାନ ଅଶାନ୍ତ ହେବାରେ ଲାଗିଛି। ଯେଉଁ ବାତ୍ୟା ଯେଉଁ ରହିଛି, ବାତ୍ୟାର ପ୍ରଭାବ ସମୁଦ୍ରରେ ନିଶ୍ଚିତ ଭାବେ ପରିଲକ୍ଷିତ ହେବାକୁ ଲାଗିଲାଣି। ସେଥିପାଇଁ ବୋଟ୍ ଗୁଡ଼ିକ ବର୍ତ୍ତମାନ କୂଳରେ ସୁରକ୍ଷିତ ଭାବରେ ବନ୍ଧାଯାଉଛି। ଚୂଡ଼ାମଣି ସାମୁଦ୍ରିକ ମୁହାଣରୁ କିରୀଟ ଦାସ, ଓଟିଭି।